ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତି ଚୂଡ଼ାନ୍ତ। ପ୍ରାୟ 6 ଲକ୍ଷ ଲୋକଙ୍କ ଆଗମନକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି ରୋଡ୍ ମ୍ୟାପ୍। ଶ୍ରୀଜୀଉଙ୍କ ଦର୍ଶନ, ବେଳାଭୂମିରେ ସୁରକ୍ଷା ଓ ଟ୍ରାଫିକ ନିୟନ୍ତ୍ରଣ ପାଇଁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ।
ପୁରୁଣା ବର୍ଷର ଦୁଃଖ ଓ ନୂଆ ବର୍ଷର ସମ୍ଭାବନା ଜଣାଇବା ପାଇଁ ଶ୍ରୀକ୍ଷେତ୍ରରେ ଲାଗିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ବର୍ଷର ଶେଷ ରବିବାରରେ ଆଜି ପୁରୀକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସେହିପରି ଆସନ୍ତାକାଲି ଓ ନୂଆବର୍ଷ ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତେଣୁ ଡିସେମ୍ବର 31 ତାରିଖ ରାତି 2ଟାରେ ଶ୍ରୀମନ୍ଦିରର ଦ୍ୱାର ଫିଟିବ। ମହାପ୍ରଭୁଙ୍କ ନୀତିକାନ୍ତି ପରେ ଆରମ୍ଭ ହେବ ଦର୍ଶନ। ନୀତିକାନ୍ତି ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ସୁବନ୍ଦୋବସ୍ତ କରିଛି ମନ୍ଦିର ପ୍ରଶାସନ। ସିଂହଦ୍ୱାରଠାରୁ ଆରମ୍ଭ କରି ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ପରେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ।
ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଉ ବହୁତ ବ୍ୟବସ୍ଥା, ଆଚ୍ଛା, ବହୁତ ଭଲ ବ୍ୟବସ୍ଥା ହେଇଛି ପୁରୀରେ, ଆଉ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ନୂଆ ବର୍ଷ ଆଗକୁ ଆସୁଛି, ଆଉ 2 ଦିନ ରହିଲା ନୂଆ ବର୍ଷ। ଆଉ ସେଇ ନୂଆ ବର୍ଷରେ ପ୍ରଭୁଙ୍କ ନିକଟରେ ସବୁ ଯେଉଁ ଆମର ଯେଉଁ ପାପ ଅଛି ସବୁ ଆମେ କେମିତି ପ୍ରଭୁଙ୍କ ନିକଟରେ ସମର୍ପଣ କରିକି ଆମେ ଆଉ ଆଗକୁ କେମିତି ନୂଆ ବର୍ଷରେ ପ୍ରଭୁଙ୍କ ଆଶୀର୍ବାଦ ନେଇକି ଯିବୁ, ଯେମିତି ଆମର ଆଗାନ୍ତୁକ ଯେଉଁ ବର୍ଷ ଆସୁଛି ସେ ବର୍ଷ ଆମର ଭଲ ହେବ ବୋଲି।
ସୁରକ୍ଷାକୁ ମଧ୍ୟ ବିଶେଷ ଗୁରୁତ୍ୱ ଦେଇଛି ପ୍ରଶାସନ। 5 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଭିଡ଼ ନିୟନ୍ତ୍ରଣ ପାଇଁ ସମୁଦ୍ର କୂଳରେ ଏଡପୋଷ୍ଟ ସହ 2ଟି ପାର୍କିଂ ଜୋନ୍ କରାଯାଇଛି। ଭୁବନେଶ୍ୱର, ବ୍ରହ୍ମଗିରି ଓ କୋଣାର୍କ ପଟରୁ ଆସୁଥିବା ଯାନବାହନଗୁଡ଼ିକ ନିର୍ଦ୍ଧାରିତ ସ୍ଥାନରେ ପାର୍କିଂ କରିବେ। ସେହିପରି ବେଳାଭୂମିରେ ସୁରକ୍ଷା ପାଇଁ ଶ୍ରଦ୍ଧାଳୁଙ୍କ ଉପରେ ନଜର ରଖିବେ ଲାଇଫ୍ ଗାର୍ଡ ଓ ଅଗ୍ନିଶମ କର୍ମଚାରୀ।
पहले तो नए साल को सबको मुबारक। सभी को पुरी आके यहाँ बहुत अच्छा लगा। पहले भी आ चुके थे हम। बच्चों यहाँ आके खूब एंजॉय किया। यहाँ में सी में, बीच में वो लोग नहा वहा के बहुत मस्ती किया और हम जगन्नाथ जी का दर्शन भी किए अच्छी तरह से।
ତ ଆମର କାଲି ସକାଳ 6ଟାରୁ ଡିପ୍ଲୟମେଣ୍ଟ ଲାଗିବ। ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଏବଂ ତା ଛଡ଼ା ଆମର 500ରୁ ଅଧିକ ଅଫିସର ଆସି ପୁରୀରେ ପହଞ୍ଚିଛନ୍ତି ବିଭିନ୍ନ ଜିଲ୍ଲାରୁ ଏବଂ ଆମ ନିଜ ଜିଲ୍ଲାରୁ ମଧ୍ୟ ମୋବିଲାଇଜ୍ ହେଇଛନ୍ତି। ତ ଆମର ଆରେଞ୍ଜମେଣ୍ଟ ଅଲରେଡ଼ି ରେଡ଼ି ହେଇଗଲାଣି। ତାର ଗୋଟେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପ୍ଲାନ୍ ଆମେ କରିଛୁ।
ପୁରୁଣା ବର୍ଷକୁ ବିଦାୟ ଓ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଆସନ୍ତାକାଲି ବିଭିନ୍ନ ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।